ଏଇଟା ଫଟୋ କଢ଼ା ହେଇଛି ବାବୁର ଅନ୍ନପ୍ରାଶନ। ତାପରେ ଏଇଟା ଆମର ଆନିଭର୍ସରୀ, 10th ଆନିଭର୍ସରୀର। ଆଉ ମୁଁ ଏଇଟା ଆଗ ଧରିକି
ବସିବ।
ହଁ, କ୍ଷୀରଟା କେମିତି ଧରି ପଡ଼ିଯିବ। ଉପାସେ ତୁମେ ଅଛ ରହି, ଯିବାକୁ ତୁମ ଶକ୍ତି ନାହିଁ। କହିଲେ ସାବିତ୍ରୀ ବୁଝାଇ, ତୁମେ ଶରୀର ମୁଁ ଯେ ଛାଇ।
ଗତାହಂ। ଓಂ ଶ୍ରୀ ବିଷ୍ଣୁ, ଓಂ ଶ୍ରୀ ବିଷ୍ଣୁ, ଓಂ ଶ୍ରୀ ବିଷ୍ଣୁ। ଆଦ୍ୟଷ୍ଟାୟାं ପୁରସ୍ୟ ଶ୍ବେତଭାନ ବ୍ୟବସ୍ଥାପୟନ୍ତି ଚତୁର୍ଯୁଗ ସକଳ୍ପେः ଗଣପତ୍ୟାୟତାହ୍ୟं ଶିବं ସମସ୍તો ଶୁଭಂ।
ବସ ବାବୁ।
କ୍ଲାସ୍ ପାଇଁ ମୁଁ ବନେଇଥିଲି କଲର୍ ନେକ୍ଟା। ତ କଲର୍ ନେକ୍ରେ ସେଥିରେ ବଟମ୍ ଲାଗିବ। ଏଇ ଯେଉଁ କପଡ଼ାଟା ନା, ଏଇଟା ହେଉଛି ଗୋଟେ ସ୍କର୍ଟ ବାଲା ପ୍ଲାଜୋ କାଟି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Anshika Odia Vlogs। ତ ଫ୍ରେଣ୍ଡସ୍, ଆଜି ହେଉଛି ସାବିତ୍ରୀ ବ୍ରତ। କାହିଁକି ଆପଣମାନେ ତ ମୋତେ ଦେଖିକି ବି ଜାଣିପାରୁଥିବେ, ବର୍ଷରେ ଗୋଟେ ଏମିତି ଦିନ ଯେଉଁଦିନ କି ସମସ୍ତେ ପୁରା ଭଲ ଭାବରେ ସଜବାଜ ହେଇଥାନ୍ତି। ତ ମୁଁ ବି ଆଜି ପିନ୍ଧିଛି, ମାନେ ଏଇ ଯେଉଁ ଶାଢ଼ୀଟା ବି, ଏଇଟା ମୋର ହେଉଛି 2020 ମସିହାର ପ୍ରାୟ ସାବିତ୍ରୀ ଶାଢ଼ୀଟା ଥିଲା। ତାପରେ ମୁଁ ଆଉ ପିନ୍ଧିନଥିଲି। ଆଜି ଏ ସେକେଣ୍ଡ ଟାଇମ୍ ପାଇଁ ପିନ୍ଧା ହେଇଛି। ଆଉ ଏତିକି ଦିନରୁ ତ ମୁଁ ବ୍ଲଗ୍ ଟୋଟାଲି କରିପାରିନଥିଲି, କାହିଁକି ବହୁତ ବିଜି ଥିଲି ସେଇଥିପାଇଁ। ତ ବ୍ୟସ୍ତ ଭିତରେ ମୋତେ ଲାଗୁଛି ଆଜି ଯେମିତି ସାବିତ୍ରୀ ବ୍ରତ ଅଛି, ପୂଜା ଅଛି, ତ ମୋତେ ଆଜି ଟିକେ ରିଲାକ୍ସ ମିଳିଛି, ସେଇଥିପାଇଁ ମୁଁ ଆଜି ବ୍ଲଗ୍ ବନାଉଛି। ଆଶା କରୁଛି ଆଜିର ବ୍ଲଗ୍ ତ ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଆପଣମାନେ ବ୍ଲଗ୍କୁ ବହୁତ ଏନ୍ଜୟ ବି କରିବେ, କାହିଁକି ନା ଏଇଟା ହେଉଛି ପ୍ରାୟ 8 ବର୍ଷ ପରେ ହେଉଛି ମୁଁ ଫାର୍ଷ୍ଟ ହେଉଛି ଓଡ଼ିଶାରେ ସାବିତ୍ରୀ କରିବି ସମସ୍ତଙ୍କ ସହିତ ମିଶିକି। କାହିଁକି ଏତେ ବର୍ଷ ଧରିକି ଆମେ ବାହାରେ ରହିଲୁ, ଆଉ ବାହାରେ ରହିବା ପାଇଁ ହେଉଛି ସେଠି ଯେମିତି କରନ୍ତି ପୂଜା ସେମିତି ହିଁ କରିଛୁ। ତ ଏବେ ହେଉଛି ମୁଁ ତ ରେଡ଼ି ହେଇସାରିଛି, ଯିବି ଖାଲି ଟିକେ ଠାକୁର ପୂଜା କରିବି। ତାପରେ ହେଉଛି ମୁଁ ପୂଜା ପାଇଁ ପଳେଇବି। ଛୁଆମାନେ ତ ଘରେ ରହିବେ, କାହିଁ ଛୁଆମାନଙ୍କୁ ନେଇକି ଗଲେ ପୂଜା ଭଲକି କରିହେବନି। ତ ଆଜି ମୁଁ ପିନ୍ଧିଛି ଗୋଟେ ହାର, ଆଉ ଏଇଟା ମୋ ମା ଦେଇଥିଲେ। ତ ମା ପ୍ରାୟ 7 ବର୍ଷ ହେବ ବନେଇକି ରଖିଥିଲେ। ମୋତେ ଆକ୍ଚୁଆଲି ଭଲ ଲାଗୁନଥିଲା। ଏଇ ଯେଉଁ ତୁଳସୀ ପତ୍ର ନା, ଗାଁ ମାନଙ୍କରେ ଆମର ବହୁତ ପିନ୍ଧନ୍ତି, ତ ମା ସେତେବେଳେ ହିଁ ବନେଇକି ରଖିଥିଲେ। ମୋତେ ଭଲ ଲାଗୁନଥିଲା, ତ ମୁଁ ପିନ୍ଧିବିନି ପିନ୍ଧିବିନି କହିକି ପୁରା ରଖା ହେଇଥିଲା। ତାପରେ ସେ ଧଳା ପୁନ୍ତିରେ ଏଇଟା ଏଇଥର ଗୁନ୍ଥେଇକି ଆଣିଦେଇଛନ୍ତି। ତ ଧଳା ପୁନ୍ତିରେ ମୁଁ ପିନ୍ଧିଛି। ଆପଣମାନଙ୍କୁ ଏ ହାରଟା କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ, କାହିଁକି ମୋତେ ଲାଗୁଛି ପିନ୍ଧିବା ପରେ ହେଉଛି ଟିକେ ଭଲ ଲାଗୁଛି କହିକି। ମୋତେ ଏମିତି ଦେଖିଲା ବେଳକୁ ଏତେ ଭଲ ଲାଗୁନଥିଲା। ତାପରେ ମୁଁ ତାକୁ ଛୋଟ କରେଇଲି, ଯେମିତି ନେକଲେସ୍ ଭଳିଆ ଲାଗିବ ଉପରକୁ କହିକି। ତଳେ ହେଲେ କ'ଣ ବସେନି ଏତେ ଭଲ। ଆଉ ବାକି ହେଉଛି ଏଇଟା ମୋର ଶଙ୍ଖାରେ ବି ଯେଉଁଟା ସୁନା ବସେଇଥିଲେ, ଏଇଟା ତ ମୁଁ ପିନ୍ଧେଇଥାଏ ମଝିରେ ମଝିରେ, ଆପଣମାନେ ଦେଖିଥିବେ। ତ ଆଜି ସାବିତ୍ରୀରେ ମାନେ ମୁଁ ମୋର ଏଇ ସୁନା ହାରଟା ହିଁ ନୂଆ ପିନ୍ଧିଛି। ତାପରେ ଶାଢ଼ୀ ବର୍ତ୍ତମାନ ବାହାରେ ବି ପୂଜା ପାଇଁ ଯେତେ ଜିନିଷ ଅଛି ସବୁ କିଛି ରେଡ଼ି କରିଦେଇଛି, ଫ୍ରୁଟ୍ସ ବଗେରା। ଖାଲି ଶାଢ଼ୀ, ସାୟା, ବ୍ଲାଉଜ୍ ଏକାଠି କରିବି। ଆଉ ବିଶ୍ୱାସ କରନ୍ତୁ, ଏତେ ବ୍ୟସ୍ତ ଭିତରେ ମୁଁ ମୋର ବ୍ଲାଉଜ୍ ବି ସିଲେଇ ପାରିନି। ଗୋଟେ ରେଡ଼ିମେଡ଼୍ ବ୍ଲାଉଜ୍ କିଣିକି ଆଣିଛି। କ'ଣ ସେ ତାନିଆର ପାଇପିଂ ଲାଗିଛି, ଆଉ ବ୍ଲାଉଜଟା ବହୁତ ଲମ୍ବା ହେଉଛି, କିନ୍ତୁ ଚଳିବ, ଅଳ୍ପ ସମୟ ପିନ୍ଧିବାର ଅଛି କହିକି ଧରିକି ପଳେଇ ଆସିଛି। ତ ଚାଲନ୍ତୁ, ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ, ଯିବା ଆଉ ଯାହା କାମ ଅଛି କରିବା। ଏ ଦୁଇ ଜଣଙ୍କ ଗାଧା ବୁଡ଼ା କିଛି ନାହିଁ। ଗାଧେଇ ଦେବି କହିଲି, ଗାଧେଇବାର ନାହିଁ। ଝିଅ ପାଇଗଲା ମୋବାଇଲ, ତ ସେଇଥିପାଇଁ ଆଉ ଗୋଟେ ବସିଛି ତା ସହିତ। ଜଣେ ଗୁରୁ ହେଲେ ଜଣେ ଚେଲା ହେଇଛି ତାର। ହେଲା, ତୁ ତାକୁ ଶିଖଉଛୁ ସବୁ ବଦମାସି ଗୁଣ। ୟୁଟ୍ୟୁବ୍ ଦେଖିବା, ଗେମ୍ ଖେଳିବା, ସେସବୁ ସେ ଶିଖିନି। ମୋବାଇଲରେ ଲକ୍ କରିଦେଉଛି ଆଉ ସେଇଠି ସ୍ପିକରରେ କହିଦେଉଛି ଫନି ଚୁଚୁ, ଫନି ଚୁଚୁ ଦେଖିବ ସେ।
ରୁହ ରୁହ, ଇନା ସେବି କହ।
କ'ଣ ପାଇଁ ପିଟୁଛୁ ତାକୁ? ଖାଲି ଦୁଇ ଭାଇ ଭଉଣୀ ଯାହା ଅବସ୍ଥା ହଉଛନ୍ତି ଘରେ।
ଫନି ଚୁଚୁ।
ଫନି ଚୁଚୁ। ହଁ।
ଏଇଟା କିଏ? ମାମା। ହଁ, ଭେରି ଗୁଡ। ଏଇଟା ବାବା। ଏଇଟା ବାବା। ଏଇଟା ବାବା ଚୁଟି।
ବାବା ଚୁଟି ସେଟା।
ରିଚା ଦିଦି।
କୋଉଠି ଏଇଟା?
No, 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 ରଖିଦେବା, ହଁ।
ବାବୁର ଅନ୍ନପ୍ରାଶନର ଫଟୋ। କେତେ କ୍ୟୁଟ୍ ଦିଶୁଛି, କେତେ କ୍ୟୁଟ୍ ଦିଶୁଛି। ଖାଲି ବଦମାସଟା, ଖାଲି ବଦମାସଟା ହେଇଛି ଏବେ। ସେଇଠି କୋଉ ପଟେ ଫଟୋ ଦଉଛ? ଆଉ ବ୍ୟାକ୍ ସାଇଡ଼୍ରେ?
ସେପଟେ ଦେଇଯାଉଛି।
ଆମର ଫଟୋ ସେଠି ପ୍ୟାକ୍ ହେଉଛି ଦି ସାଇଡ଼୍ରେ। ଗୋଟେ ସାଇଡ଼୍ରେ ଆଗରୁ ଥିଲା, ଏବେ ଦୁଇଟା ପ୍ରିଣ୍ଟ ହେଇଛି। ଝିଅ କହୁଛି ଯେ ବାବୁର ଫଟୋ ଆଣନି, ଆମ ତିନି ଜଣଙ୍କର ହିଁ ଫଟୋ ରହୁ, ତାକୁ ଆଣନି, ତାର ଫଟୋ ପ୍ରିଣ୍ଟ କରନି। ସବୁବେଳେ ବାବୁ ପାଇଁ ତାର କମ୍ପ୍ଲେନ୍ ଆମର। ଏ ଫଟୋ ଫ୍ରେମ୍ଟା ହେଉଛି ମୋ ବାହାଘରେ ମିଳିଥିଲା, ଆଉ ସେଇଥିରେ ଦୁଇଟା ଛୁଆ ଫଟୋ ଥିଲେ। ଫାଇନାଲି ଆମମାନଙ୍କର ଫଟୋ ସେ ଭିତରେ ହେଉଛି ଭର୍ତ୍ତି ହେଇଛି। ପ୍ରିଣ୍ଟରଟା ଆସିଲା ତ ଘରେ, ସେଥିପାଇଁ ପ୍ରିଣ୍ଟ ମାରି ହେଉଛି, କାଢ଼ିବା ପାଇଁ ବି ଆଉ ଟାଇମ୍ ନେଇ ହଉନି।
ହବ।
ଏଇଟା ଫଟୋ କଢ଼ା ହେଇଛି ବାବୁର ଅନ୍ନପ୍ରାଶନ। ତାପରେ ଏଇଟା ଆମର ଆନିଭର୍ସରୀ, 10th ଆନିଭର୍ସରୀର। ଆଉ ଏଇଟା ବାବୁ ପ୍ରାୟ ବର୍ଷା ଦିନ ହେଇଥିଲା। କେବେ କୁହ ନା, ଏଇଟା ଦାଦାର ସୁଧ ବେଳେ କି ନାହିଁ, ସେଇ ପାଖାପାଖି। ଏଇଟା ଯଶୀପୁରରେ ମୋ ବାପ ଘର ଫଟୋ, ପେଟି ଭିତରେ ଦୁଇ ଜଣ ପଶିଥିଲେ। ଏଇଠି ମୋର ଭୋଗ ସବୁ ଭିତରେ ରଖିଛି। ବାବୁ ଆସୁଛି, ସେ ଲିଚୁକୁ ଷ୍ଟ୍ରବେରୀ କହିକି ଧରିକି ପଳାଉଛି। ତାପରେ ହେଉଛି ଦୀପ ବି ସଜାଡ଼ି ଦେଇଛି ଗୋଟେ, ଏବେ ଘରେ କରିବି। କ୍ଷୀର ଆଜି ଯାହା ହଉ ସେ ଜଲ୍ଦି ଦେଇକି ଗଲେ କହିକି କ୍ଷୀର ମୋର ଆସି ପହଞ୍ଚିଛି, କ୍ଷୀର ବି ଧରିକି ଯିବି। ତ ଚାଲନ୍ତୁ, ମୁଁ ଟିକେ ପୂଜା ସାରିଦିଏ, ତାପରେ ହେଉଛି ବାକି ଜିନିଷ ବି ସଜାଡ଼ିବି। ଭୋଗ ଥାଳି ବାବୁ ଦେଖିଲେ ଏବେ କୋଉଟା ଧରିକି ଦୌଡ଼ିବି କହିବ।
ସେଠି ଗୋଟେ ଢୋପାଇ ଦେଇଥାଉ। ସେଠି ବାବୁ ଦେଖିଲେ ନେଇଯିବେ।
ଶାଢ଼ୀ ଟିକେ ବାହାରିବା।
ଭଲ କରି।
ଶାଢ଼ୀଟା ଉପରୁ ହେଇ ଆସ। ହଁ, ଏଇଟା ହେଉଛି ମୋର ସାବିତ୍ରୀ ଶାଢ଼ୀ, ବ୍ଲୁ କଲର୍ଟା ଅଛି। ଆକ୍ଚୁଆଲି ଏଇଟା ନୂଆ ଶାଢ଼ୀଟା ଥିଲା, ମୁଁ ପିନ୍ଧିନଥିଲି, ସେଇଥିପାଇଁ ଭାବିଲି ଏଥର ଏଇଟାକୁ ସାବିତ୍ରୀରେ ପିନ୍ଧିବି। ତାର ବ୍ଲାଉଜ୍ ପିସ୍ ବନେଇବି ଭାବିଲି, କିନ୍ତୁ ଟାଇମ୍ ହେଲାନି, ରିତୁରଟା ବନେଇଲି ସେଇଥିପାଇଁ। ତ ଏଇଟା ହେଉଛି ମୁଁ ବ୍ଲାଉଜ୍ ନେଇକି ପଳେଇ ଆସିଛି ରେଡ଼ିମେଡ଼୍ର ଯେ ଏଇଥିରେ ହେଉଛି ଟିକେ ସେ କ୍ରିମ୍ କଲର୍ ପାଇପିଂ ଅଛି। ମୋତେ ଆକ୍ଚୁଆଲି ପାଇପିଂଟା ଭଲ ଲାଗେନି, ପ୍ଲେନ୍ ଥିଲେ ସବୁଥିରେ ପିନ୍ଧି ହୁଏ। ସେଇଠୁ ଏଇଟା ହେଉଛି ସାୟା। ଏଇଟା ତ ମୁଁ ଭିଡ଼ିଓ ଆପଣମାନଙ୍କୁ ଦେଇଥିଲି, ଯେମିତିକି ହେଉଛି କେମିତି 40 ଇଞ୍ଚ ୟାର ଅଣ୍ଟା ଅଛି ଆଉ ଲମ୍ବଟା ବି ଅଧିକା ଅଛି। ମୋତେ ଆକ୍ଚୁଆଲି କାଟିବା ପାଇଁ ପଡ଼ିବ ହେଲା, କିନ୍ତୁ ଭିଡ଼ିଓ ଦେବା ପାଇଁ ମୁଁ ଏଇଟା ବନେଇ ଦେଇଛି, ନହେଲେ ମୁଁ ଏଇଟା ପିନ୍ଧିବା ପରେ ହେଉଛି ରଖା ରହିବ। ତ ୟାକୁ ବର୍ତ୍ତମାନ ଗୋଟେ ପଲିଥିନ୍ ଆଗ ପ୍ୟାକ୍ କରିଦିଏ।
ଚલો ଚલો ଚલો।
ଇଏ ଗୁଡ଼ା ଏଇ ବ୍ୟାଗ୍ଟା ଧର, ଏ ବ୍ୟାଗ୍ ଧର।
ହଁ, ତୁ ଥାଉ ବାବୁ।
ତ ଘରେ ଥାଉ, ଘରେ ବାବୁ ଏକା ରହିବନି ମାମା। ମୁଁ ସଙ୍ଗେ ପୂଜା ସାରି ପଳେଇ ଆସିବି ହେଲା, ଆମେ ପରେ ବୁଲିଯିବା ହେଲା।
ବୁଲିଯିବା।
ମୋର ଏତେ ଜିନିଷ ହେଇଗଲା ଯେ ବୋହିବି କେମିତି? ଏଠି ବ୍ୟାଗ୍ରେ ହେଇଗଲା, ବ୍ୟାଗ୍ ପରେ ହେଉଛି ଏଠି ଥାଳିରେ ଟିକେ ଘିଅ ଲାଗିଗଲା ଟାୱେଲଟାରେ। ନୂଆ ଟାୱେଲ ଗୋଟେ ପକେଇ ଦେଇଛି, ଏଇଥିରେ ଭୋଗ ଅଛି। ଆଉ ଏଠି କ୍ଷୀରଟା ନେବି ପୁଣି।
ମାମା, ଏଟାର ଜେଲି ବାହାରେ ନା?
ହୁଁ।
ଜେଲି ବାହାରେ ନା ଫ୍ରୁଟ୍ କି?
ହୁଁ, ଏଟା ଭୋଗ ଗୁଡ଼ା ହିଁ ନେଇ ଚାଲ। ଆଉ ଏଠି ପୁଣି ଅଛି।
ମାମା।
ସେଇ ସବୁ ମୁଁ ଖାଇବି ଭାବୁଛ ତ ଆଜି ଦିନ ସାରା?
ତ ହେଇପାରୁନି, ତୁମେ କେମିତି ଖାଇବ?
କେମିତି ଖାଇବି? ଏ ମା, ମୁଁ ଧରିକି ଏଟା ଯିବି, ଛାଡ଼ ଛାଡ଼, ମୁଁ ନେଇଯିବି ଏଟା, ଦିଅ।
ମାମା।
ହେ, କାଇଁ ନାଚୁଛ ଆଗାଡ଼େ?
ଏଇ କେହି ବଦମାସି ହେବନି, ମୁଁ ସଙ୍ଗେ ପଳେଇ ଆସିବି।
ସିଆ କଣ ଯେ ମାଠଟା ଖାଇବ ହିଁ ନା, ମୋଟ ବିଲକୁଲ ଖାଲି ଢାଇ ଢାଇ ଖାଇବ।
ହଉ। ହଁ।
ତାପରେ ବୁଲିଯିବା।
ହୁଁ।
ମାମା, ପୂଜା।
ଏ ତୁମର ଚପଲ ଇଆଡ଼େ ଜାଗା।
ହଁ।
ପ୍ରଭୁ।
ଆମେ ବୁଲିଯିବା, ପରେ ବୁଲିଯିବା। ହଁ, ପାର୍କ ଯିବା। ପାଇନାପଲ ଖାଇବା, ଜେଲି ଖାଇବା।
ଟିକେ ଚାଲ ରଖ, ମୁଁ ଏଟା ଆଗ ଧରିକି।
ବସିବ।
ହଁ, କ୍ଷୀରଟା କେମିତି ଧରି ପଡ଼ିଯିବ।
ବନ୍ଦ କରିଦେବେ।
ସୂର୍ଯ୍ୟନାରାୟଣାୟ ଜ୍ୟୋତି ନମଃ, ଚନ୍ଦ୍ର ଜ୍ୟୋତି ନମଃ। ହ୍ୟାଲୋ। ପଦ୍ମନାଭं ସୁରେଶ୍ୱं ବିଶ୍ୱଧାରं ଗଗନସଦୃଶ୍ୟं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିର୍ବିଦ୍ୟାର୍ମଗଣ୍ୟं ବନ୍ଦେ ବିଷ୍ଣୁ ଭବଭୟହରः ସର୍ବଲୋକୈକନାଥः। ତଦ୍ବିଷ୍ଣୁं ପରମପଦं ସଦା ପଶ୍ୟन्ति स्वयं किं कृष्णाय ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଏଷः ମହାଲକ୍ଷ୍ମୀନାରାୟଣ ଚରଣାରବିନ୍ଦଯୁଗଳେ ପୁଷ୍ପ ଦିଅ ଲକ୍ଷ୍ମୀଙ୍କ ପାଦେ। ମହାଲକ୍ଷ୍ମୀନାରାୟଣ ମହାଲକ୍ଷ୍ମୀ ବାସୁଦେବାୟ ମହାଲକ୍ଷ୍ମୀ ନୃସିଂହାୟ ଚରଣାରବିନ୍ଦଯୁଗଳେ ପୁଷ୍ପं ସମର୍ପୟାମି। ॐ ଗଣେଶବର୍ଣ୍ଣं ଚୈବं ନବଗ୍ରହାଣଭ୍ୟ ଇନ୍ଦ୍ରାୟ ଦଶଦିଗପାଲେଭ୍ୟ ଇଷ୍ଟଦେବାୟ କୁଲଦେବାୟ ଗ୍ରାମସାଧିପତये ନମୋ ନମଃ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓಂ ଶ୍ରୀ ସାବିତ୍ରୀ ଦିବ୍ୟେ ନମଃ। ସାବିତ୍ରୀ ଦିବ୍ୟେ ନମଃ। ସାବିତ୍ରୀ ଦିବ୍ୟେ ଆବାହୟାମି। ସାବିତ୍ରୀ ଦିବ୍ୟେ ପୁଷ୍ପं ସମର୍ପୟାମି। ଅକ୍ଷତ୍ରं ସମର୍ପୟାମି। ଚନ୍ଦनं ସିନ୍ଦୂରं ସମର୍ପୟାମି। ଏବେ ଆପଣଙ୍କର ଦୁବ ସେଟା ଚଢ଼ାବ ସବୁ। ଓಂ ଶ୍ରୀ ବିଷ୍ଣୁ ଓಂ ଶ୍ରୀ ବିଷ୍ଣୁ ଓಂ ଶ୍ରୀ ବିଷ୍ଣୁ। ଓಂ ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିं କୁରୁ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଏତାନି ପୁଣ୍ୟं ତୀର୍ଥାନି। ଓಂ ଜମ୍ବୁଦ୍ୱୀପେ ଭାରତବର୍ଷେ ତୀର୍ଥୋତ୍ତଲାନ ତିରୁତ୍କଳପ୍ରଦେଶେ ଧର୍ମକ୍ଷେତ୍ରେ। ଓಂ ଶ୍ରୀ ଶ୍ରୀ ଜ୍ୟେଷ୍ଠମାସସ୍ୟ କୃଷ୍ଣପକ୍ଷେ ଅମାବାସ୍ୟା ତିଥେः ଓಂ ଶ୍ରୀ ମହାସତୀ ସାବିତ୍ରୀ ଓಂ ଶ୍ରୀ ପୂଜନେ ସଂକଳ୍ପକାଲେ ବିନିଯୋଗः। ଓಂ ଶ୍ରୀ ଲକ୍ଷ୍ମୀନାରାୟଣ ସାବିତ୍ରୀ ସତ୍ୟବାନ ପୂଜନେ।
ସଭ୍ୟା।
ଓಂ ଶ୍ରୀ ଶ୍ରୀ
ଆଦୁ।
ନାନାଦିକାନି ପୁଷ୍ପं ସମର୍ପୟାମି। ଦୁର୍ବାକ୍ଷः ବରକଳିପତ୍ରं ସମର୍ପୟାମି। ଶ୍ରୀ ମହାଲକ୍ଷ୍ମୀ ନାରାୟଣାୟ ଚରଣାରବିନ୍ଦ ଯୁଗଳେ ଶ୍ରୀ ଶ୍ରୀ ମହାସତୀ ସାବିତ୍ରୀ ଚରଣାରବିନ୍ଦ ଯୁଗଳେ ଛୁଇଁ ଦିଅ, ଛୁଇଁ ଦିଅ। ଗଛରେ ଆଗ ଛୁଇଁ ଗଛରେ। ଓಂ ପୟଦଗ୍ଧେ ଘୃतं ଚୈବं ମଧୁଷ୍ୟं ଶର୍କରାୟतं ପଞ୍ଚାମୃତେ ମୟା ଦଗ୍ଧं ପରିପୂର୍ଣ୍ଣं ତଦସ୍ତୁ ମେ। ଓಂ କ୍ଷୀରं ସ୍ନାପୟାମି, ମଧୁନାं ସ୍ନାପୟାମି, ଅର୍ଘ୍ୟାୟं ସ୍ନାପୟାମି, ଅର୍ଘ୍ୟାୟं ସ୍ନାପୟାମି, ଅଭିଧ୍ୟାୟं ସ୍ନାପୟାମି, ଶର୍କରାୟं ସ୍ନାପୟାମି। ପୁଣ୍ୟं ସ୍ନାନାର୍ଥं ପ୍ରୟତାः। ଓಂ ପଞ୍ଚାମୃतं ସ୍ନାନାର୍ଥं ପ୍ରଦୀୟତାः।
ଏଇଠି ଏଇଠି।
ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ଧ୍ୟାୟେ ସର୍ବବିଘ୍ନପ୍ରଶାନ୍ତये ସ୍ମୃତେ ସକଳ କଲ୍ୟାଣ ଭାନଦତ୍ତାଦି ପୁରୁଷୋତ୍ତମ ଦର୍ଶନ ହରେ ଶଙ୍ଖ ଚକ୍ର ଗଦାପାଣେ ଦ୍ୱାରିକାନିଲାಂ ଚେତಂ ଗୋବିନ୍ଦಂ ପୁଣ୍ଡରୀକାକ୍ଷରକ୍ଷମାं ଶରଣାଗତାହಂ। ଓಂ ଶ୍ରୀ ବିଷ୍ଣୁ ଓಂ ଶ୍ରୀ ବିଷ୍ଣୁ ଓಂ ଶ୍ରୀ ବିଷ୍ଣୁ। ଆଦ୍ୟଷ୍ଟାୟାं ଭଗବତେ ଶ୍ବେତଭାନ ବ୍ୟବସ୍ଥାପୟତି ଚତୁର୍ଯୁଗ ସକଲ୍ପେ ଗଣପତ୍ୟାୟ ଦାହ୍ୟं ଶିବं ସମସ୍તો ସ୍ୱಂ। ଓಂ ବୈବସ୍ତାବିଂଶତି ଚତୁର୍ଯୁଗ ସକଲ୍ପେ ଶ୍ବେତବରାହ କଲ୍ପେ ଶ୍ରୀ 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 ଋତୁଫलं ଋତୁପୁଷ୍ପं ସମର୍ପୟାମି। ଓಂ ଶ୍ରୀ ମହାଲକ୍ଷ୍ମୀନାରାୟଣ ଶ୍ରୀ ସାବିତ୍ରୀ ସତ୍ୟବାନ ମହାପ୍ରଭୁ ଚରଣାରବିନ୍ଦ ଯୁଗଲେ।
ଧର୍ମରାଜାଙ୍କ ବାକ୍ୟ ଶୁଣି ହସି କୁହନ୍ତି ଚକ୍ରପାଣି, ସଧବା ନାରୀ ମାନଙ୍କର ସକଳ ବ୍ରତେ ମଧ୍ୟେ ସାର ସାବିତ୍ରୀ ବ୍ରତ ଅଟେ, ସେ କଥା ଶୁଣ ମନ ଦେଇ। ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ଅମ ଅତୀତ କାହାଣୀ। ମଦ୍ର ଦେଶରେ ନରପତି, ତାହାଙ୍କ ନାମ ଅଶ୍ୱପତି। କୌଶଲ୍ୟା ନାରୀ
ଟିକେ ତମେ ବସ, ସେ ଗାଡ଼ି ଚଲେଇ ନେଉଛି।
ଧନ ଧନରେ ରାଜା।
ସମସ୍ତେ ଟିକେ ଟିକେ ପଢ ଯେ ଆଜି କଣ୍ଠଟା କାହାର କେତେ ଅଛି ଜଣା ପଡ଼ିବ।
ହଁ, ସେ ଆରମ୍ଭ କରିଦେଲେ ଆଗକୁ ପଢା।
ନାଇଁ, ଉପାସ ଅଛନ୍ ନାଇଁ ଜଣା ପଡ଼ିବ ସ୍ୱରରୁ।
ଏଟା ବଙ୍ଗଳା ମିକ୍ସ ଥାଏ ବୋଧେ।
ହେଁ?
ଏଟା ବଙ୍ଗଳାର ମିକ୍ସ ଥାଏ କି?
ଅଛି ଏନ୍ତା ତ ଗଲା ବର୍ଷ ମୁଁ ତ କିଛି ବୁଝିପାରିଲିନି।
ପୂର୍ଣ୍ଣାହୁତିର ପୂର୍ବ ନିଶି ସପନେ ରାଣୀ ହେଲେ ଖୁସି। ସୁନ୍ଦରୀ ଝିଅଟିଏ କେହି ମା ମା ବୋଲି ଡାକ ଦେଇ। ରାଣୀଙ୍କ କୋଳେ ଖେଳୁଥିଲା, ସପନ ଶେଷେ ଚାଲିଗଲା। ପ୍ରଭାତୀ ରାଜା ପାଶେ ରାଣୀ କହିଲେ ଶୁନ କାହାଣୀ। ଉଭୟେ ଚିନ୍ତାମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇଁ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ଅନଳରେ।
ମୁଖେ ନାହିଁ ଭାଷା। କୁଠାରେ ହସଲେ ସତ୍ୟବାନ, କହିଲେ ବନେ ଯିବି ଜାଣ। ସଂଗ୍ରହ କଲେ କାଠ ଭାର, ଚଳିବ ସିନା ଏ ସଂସାର। କହିଲେ ସାବିତ୍ରୀ ବୁଝାଇ, ଏକାକୀ ଆଜି ଯାଅ ନାହିଁ। ଆଦେଶ କର ଏ ଦାସୀରେ, ଯିବାକୁ ତୁମ ସଙ୍ଗତରେ। ହସି କହିଲେ ସତ୍ୟବାନ, ବଡ଼ ଦୁର୍ଗମ ଘୋର ବନ। ଉପାସେ ତୁମେ ଅଛ ରହି, ଯିବାକୁ ତୁମ ଶକ୍ତି ନାହିଁ। କହିଲେ ସାବିତ୍ରୀ ବୁଝାଇ, ତୁମେ ଶରୀର ମୁଁ ଯେ ଛାଇ। ଶରୀର ମଧ୍ୟେ ଶକ୍ତି ଥାଏ, ଛାଇ ତା ସାଥେ ସାଥେ ଯାଏ। ନୀରବ ହେଲେ ସତ୍ୟବାନ, ମଉନେ ସମ୍ମତି ଲକ୍ଷଣ। ଶାଶୁ ଶ୍ୱଶୁର ଆଜ୍ଞା ନେଇ
ପ୍ରଣାମ। ହୁଳହୁଳି ପକା। ଫେରିଲେ ମୃତ ସ୍ୱାମୀ ପାଶେ, କୋଳକୁ ଆଣିଲେ ସନ୍ତୋଷେ। ସେତିକି କାଉଁରୀ ପରସେ, ଜନକୀ ଉଠିଲା ଉଆସେ। ସତୀକି ନିଦରୁ ଉଠିଲେ, କହିଲେ ସ୍ୱପ୍ନ ଦେଖୁଥିଲେ। ସେମିତି ଉଠି ସତ୍ୟବାନ ନିରେଖି ସାବିତ୍ରୀ।
ମାର ପୂଜା କରୁଛି ପରା।
ମାନେ ଅଛି, କେହି କହିପାରିବେନି ଖାଇନାହାନ୍ତି କହିବେ। ପୂଜା ସରୁ ସରୁ ସବୁ। ଆରେ ସେଟା ଆଙ୍କନଟା, ଜାମୁଟା, ଜାମୁଟା। ଆଙ୍କନ ନାଇଁ ତ, ଆଙ୍କନ।
ନାଇଁ, ସେଟା ଅଲଗା କଣଟା ଗୋଟେ।
ତୁ ଖାଇବୁ ଗୋଟେ। କୁସୁମଟା ଖାଇବି।
ସବୁ ଟେଷ୍ଟ। ସେ କ'ଣ ପାଟିରେ ପୁରେଇ ଦେଲା?
23 ପ୍ରକାର ଦେଇଛି। ଏଇଥିପାଇଁ ସବୁ ଯାହା ଚଗୁଲି ସବୁ।
ବାବା ଯିବା।
ବଡ଼ ବଡ଼ ପାଇଛ।
ହଁ ହଁ, କୁହ, ଆଉ ଥରେ କୁହ। ପୂଜା ନ ସରୁ।
23 ପ୍ରକାର ଫଳ ଦେଇଛ ବୋଲି ହଜବେଣ୍ଡ ପାଇଛ।
ହଁ, ତମେ କୁହ, ସେତିକି ଫଳ ଲଗାଉଛୁ ଆମେ କହିକି, ବୁଝିଲ?
ସ୍ତ୍ରୀ ଗୋଟେ ପାଇଛ କୁହ, ଏଥିପାଇଁ କରୁଛୁ।
ଚାଲ ଚାଲ ଯିବା, ବେଗଟା ଧର।
ଚାଲ।
ପତଲାଟା ମିଳୁଛି ନା।
ଘରେ ଶାଢ଼ୀ ଫାଢ଼ୀ। କ'ଣ ହେଲା? ହଁ, ପୂଜା ସରିଲା, ଯିବା। ବହୁତ ଖରା ହଉଛି, ଗରମ ପୁରା। ବର୍ଷା ପରେ ଏବେ ୟାଙ୍କ ଡ୍ୟୁଟି ବି ଅଛି, ଗଲେ ଯାଇକି ଯଦି ପୂଜା ସରିବେ ଡ୍ୟୁଟି ଯିବେ। ମୁଁ ଜାଣିଥିଲି ତୁ ହିଁ ଲୁଚିଥିବୁ। ଆଉ ପୂଜା ହେଇକି ତାପରେ ଆମ ପାର୍ସଲ ଯିବ ଯେ ବସ୍ତା ଆସିଛି, ବସ୍ତା ସରିଥିଲା। ଚାଲ ଚାଲ ଯିବା, ପୂଜା କରିବା। ମାମା, ତୁ ଗାଧେଇନୁ? ହଁ ବାବୁ, ଭାତ। ହଁ ମାମା, ମାମା, ମାମା। ହଁ, ବ୍ଲାକ୍ କଲର୍ ଜେଲି ସନ୍ଧ୍ୟାରେ ଆଣବା ହେଉଛି କି ମାମା? ଆଉ ଟିକେ ଆଗକୁ ନେଲୁ ପାଦଟା। ହଁ, ଏଇଟା ଠିକ୍ ହେବ, ଏଇଟା ପିନ୍ଧ।
ବାବୁର ଚପଲ ଅଛି।
ଠିକ୍ ହେଉଛି ମାମା? ହଁ।
ଜେଲି ବାଲା ଫ୍ରୁଟଟା କାଟ ନା।
ଜେଲି ବାଲା ଫ୍ରୁଟ୍ କୋଉଟା କହୁଛି? ପାଇନାପଲ୍ଟାକୁ ଭାବିଛି। ଏ ମୁଁ ଟିକେ ଖାଲି ଚେଞ୍ଜ କର।
Yes. ତୁମେ କର।
ବାବୁ, ଫୁଙ୍କା ଫୁଙ୍କି କରନି। ମାମା ପାଖକୁ ପଳେଇ।
ମାମା, ମାମା ପାଖକୁ।
ତୁ ବି ଗୋଟେ ଦେବୁ, ତୁ ବଡ଼ ହେଲେ ତୋର ବି ଆସିବ ସାବିତ୍ରୀ।
ହେଇଗଲା।
ଦରକାର।
ମାମା ଶିବି।
ଆ ଆ ଶିବି ଆ ଆ।
ବାବୁ ନମ, ବାବୁ ନମ।
ହଁ, ବାବୁ ବି ନମ। ହଁ।
ନା ଶିବି, ନା ବାବା ଶିବି। ମାମା ଶିବି, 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 ଶିବି।
ହେଲା।
ହେଲା ନା ଶିବି।
ହଁ, ହେଲା ହେଲା ହେଲା, ବାବୁ ବି ହେଲା।
ଜୟ ଶ୍ରୀରାମ। ମାମା ଶିବି, ଶିବି, ଶିବି।
ଏଟା ମାମା ପିନ୍ଧିବ।
ଶିବି, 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 ଶିବି। ନା ଶିବି।
ଆସ, ବସ ବାବୁ।
ରୁହ ବାବୁ।
ଏଠି ବସ, ବସ, ଏଠି ବସ। ଜୟ ଶ୍ରୀରାମ। ଓକେ।
ଫଟୋ ଉଠେଇବା। ହଁ, ଫଟୋ ଉଠେଇବା। ବହୁତ ଗରମ। ପୂଜା ସରିଲା ଆଉ ଇଏ ବି ବାହାରିକି ଡ୍ୟୁଟି ପଳେଇଲେ। ମୋତେ ତ ବହୁତ ଗରମ ଲାଗୁଛି, ଏତେ ଝାଳ ଯେ ଟିକେ ଏସି ତଳେ ଆଗ ବସେ, ତାପରେ ଯାହା କରିବି ଭାବୁଛି। ଓହ, ମୋର ଏଇଠି ଯେତେ ଡ୍ରେସ୍ ଟଙ୍ଗା ହେଇଛି ନା, ଏଥିରେ କାମ ବାକି ଅଛି। ମାନେ ଏଇଟା ହେଉଛି କ୍ଲାସ୍ ପାଇଁ ମୁଁ ବନେଇଥିଲି କଲର୍ ନେକ୍ଟା। ତ କଲର୍ ନେକ୍ରେ ସେଥିରେ ବଟମ୍ ଲାଗିବ। ଏଇ ଯେଉଁ କପଡ଼ାଟା ନା, ଏଇଟା ହେଉଛି ଗୋଟେ ସ୍କର୍ଟ ବାଲା ପ୍ଲାଜୋ କାଟିବି, ସେ ଭିଡ଼ିଓ ବନେଇବା ବାକି ଅଛି। ଇଏ ବନି ସାରିଛି, ଇଏ ଡମିରେ ଲାଗିଛି, ଏଠୁ ଆଉ ବାହାରିବାର ନାହିଁ। ଏଥିରେ ଇଲାଷ୍ଟିକ୍ ଲାଗିବାର ବାକି ଅଛି। ଏମିତି କିଛି କିଛି କାମ ପଡ଼ି ରହିଛି। ତ ଆଜି ବି ମୋର ସେମିତି ଫୁର୍ସତ ନାହିଁ କହିବା ପାଇଁ ଗଲେ। ଯେତିକି ଭିଡ଼ିଓ ବନେଇ ସାରିଛି କ୍ଲାସ୍ ଭିଡ଼ିଓ ଗୁଡ଼ା ନା, ସେଇଥିରେ କିଛି ଏଡ଼ିଟ୍ ବି କରିବାର ଅଛି। ପ୍ରଭୁ, ଯେଉଁ ଗରମ ହେଉଛି! ସେ ତ ଗଲେ ଡ୍ୟୁଟି, ଆଉ ଏବେ ମୁଁ ଟିକେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେବି। କ'ଣ ପାଇଁ କି ଆଜି ଫାଷ୍ଟ ପିନ୍ଧିକି ଯଦି ଏବେ ଦାଗ ଲଗେଇଦେବି ନା, ପୁଣି ତାକୁ ଡ୍ରାଇ ୱାଶ୍ ପାଇଁ ଦେବା ବେଳକୁ ଅଛି କଥା। ମୁଁ ବି ଯାଇ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି, ହେଲେ ଟିକେ ଭଲ ଲାଗିବ। ବହୁତ ଗରମ ଲାଗୁଛି ସକାଳୁ। ମାନେ ଏଇ ଶାଢ଼ୀଟା ତ ବହୁତ କମ୍ଫର୍ଟେବଲ୍ ଲାଗୁଛି। ଆଗରୁ ଯେଉଁଟା ପିନ୍ଧିଥିଲି, ପ୍ରଭୁ, ଏତେ ଗରମ, ମାନେ ପୁରା ମୋତେ ତ ଲାଗୁଥିବ ଭରି ହେଇଛି ଭଳିଆ। ସେଇଥିପାଇଁ ମୋତେ ସବୁଠୁ ଭଲ କଟନ୍ ଶାଢ଼ୀ ପସନ୍ଦ, ପୁରା ସଫ୍ଟ ହେଇଥିବ ଯେଉଁଟା, କଟନ୍ ହେଲା କି ସିଫନ୍ ହେଲା, ମୋତେ ଭାରି ଭଲ ଲାଗେ। ଠିକ୍ ଅଛି, ଚାଲନ୍ତୁ ମୁଁ ଟିକେ ଫ୍ରେଶ୍ ହେଇଯାଏ। ତାପରେ ହେଉଛି ଛୁଆମାନେ ବି ଖାଇବେ, ଶୋଇବେ। ବାବୁ ତ ଖାଇସାରିଛି, ମୁଁ ଆସିବା ଆଗରୁ ରିଚା ଖୁଆଇ ଦେଇଥିଲା। ଝିଅ ଖାଇବା ବାକି ଅଛି, ଝିଅ ଖାଇବ। ଆଉ ମୁଁ ଟିକେ ସରବତ ବନେଇବି, ସରବତ ଟିକେ ପାଣି ପିଆପୁଇ କରିବି। କ'ଣ ପାଇଁକି ସକାଳୁ କିଛି ବି ଯେମିତି ଖିଆ ପିଆ ହେଇନି। ତ ଆକ୍ଚୁଆଲି ମୋତେ ଟିକେ ଏସିଡ଼ିଟି ଗ୍ୟାସ୍ ପ୍ରୋବ୍ଲେମ୍, ସେଇଥିପାଇଁ ଟିକେ ଭାବୁଛି ଆଗ ସରବତ ପିଇନିଏ, ତ ଏତେ ଗ୍ୟାସ୍ ବନିବନି କହିକି। ଆଉ ଆଜି ତ ଖିଆପିଆ ନାହିଁ, ସେ ଫଳମୂଳ ସାବୁ ଟିକେ ବତୁରେଇଛି, ସାବୁ ଟିକେ ଖାଇବି ଭାବୁଛି। ଠିକ୍ ଅଛି, ଚାଲନ୍ତୁ ଆଗକୁ କ'ଣ କରୁଛି ଦେଖିବା। ଯାହା ବି ହଉ, ମୋର ବ୍ଲଗ୍ ଆଉ ଅଳ୍ପ ସମୟ ଭିତରେ ହିଁ ଏଣ୍ଡ ହେବ। କ'ଣ ପାଇଁ କି ଅଧିକା ଯଦି କରିବି, ମୁଁ ଆଉ ଏଡ଼ିଟ୍ କରିପାରିବିନି। ସେଇଥିପାଇଁ ହେଉଛି ଏବେ ଯିବି, ଆଗ ଟିକେ ଡ୍ରେସ୍ ଚେଞ୍ଜ କରିଦେଇକି ତାପରେ ହେଉଛି ଭୋଗ ଗୁଡ଼ା ପହଞ୍ଚେଇ ଦେବି ସବୁ ନାନୀ ଘରକୁ। କ'ଣ ପାଇଁ ତାଙ୍କର ସାବିତ୍ରୀ ଚଳେନି, ସେଥିପାଇଁ ସେମାନେ ସାବିତ୍ରୀ କରିନାହାନ୍ତି। ତ ତାଙ୍କ ଘରେ ଟିକେ ଭୋଗ ସବୁ ଦେଇକି ଆସିବି, ତାପରେ ବାକି ଯାହା କାମ ଅଛି କରିବି। ଆଉ